ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ଆଜି ଆମେ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା? ସାହିତ୍ୟ କ୍ଲାସ। ସାହିତ୍ୟର କାଳାଂଶ ହଉଛି କେତେ ପିଲେ? 38। ପିଲେ, ପାଠ ପଢିବା ଆରମ୍ଭରୁ ଆମେ ସର୍ବପ୍ରଥମେ କଣ କରିବା ନା ଟିକେ ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯିବା। ସମସ୍ତେ ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲେ, ଟିକେ ଯୋଉଠି ଅଛି ସେଇଠି ଟିକେ ଓରାଲ କ୍ଲାସ କରିବା। ସମସ୍ତେ ଅଣ୍ଟାରେ ହାତ ଦେବା, ଡେଇଁବା, ଜୋର ଜୋର ଡେଇଁବା, ଡିଅଁ। ହଁ, ତାପରେ ସେଇ ଠିଆ ହେଇକି ଦୌଡ଼ିବା। ଦୌଡ଼ ଦୌଡ଼ ଦୌଡ଼, ତାଳି ମାରିବା। ଟିକେ ହସିଦେବା, କାନ୍ଦିବା, ଟିକେ ଖାଇବା, ପାଣି ପିଇବା, ଶୋଇପଡ଼ିବା, ଅଳସ ଭାଙ୍ଗିବା। Very good. ଟିକେ ବସିଗଲା ପିଲେ, ଠିଆ ହେଲା। ଆଚ୍ଛା, ତମ ମୁଣ୍ଡ କାହିଁକି ଦେଖେଇଲ? ତମ ଗୋଡ଼, ତମ ଆଖି କାଁ, କାନ କାଁ, ପାଟି କାଁ, ପେଟ, ପିଠି କାଁ? Very good. ଆଚ୍ଛା ପିଲେ, ତମ ନାଁ କଣ? ତମ ବାପାଙ୍କ ନାଁ, ମାଙ୍କ ନାଁ? ଆଚ୍ଛା, ତମ ଗାଁ ନାଁ କଣ? Very good. ଆଚ୍ଛା, ତମ ଜିଲ୍ଲା ନାଁ? ପିଲେ, ଆମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର, ବେଟକା। ଆମ ବଡ଼ ଗୁରୁଜୀଙ୍କ ନାଁ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। Very good. ତମକୁ ସାହିତ୍ୟ କୋଉ ଗୁରୁମା ପଢଉଛନ୍ତି? ମୀନା ଗୁରୁମା। ଏଗୁଡ଼ା ସବୁ ମନେ ରଖ ପିଲେ। ତାହେଲେ ପିଲେ, ଏବେ ଗୋଟେ ଗୀତ କରିବା। ନୂଆ ଗୀତ ଆଜି ପୁଣି ଶିଖିବା। ପିଲେ, କର। ଫଗୁଣ ଆସଇ କହିଲେ, ଫଗୁଣ ଆସଇ ଅଭିର ହାତରେ, ଖେଳିବାକୁ ରଙ୍ଗ ହୋଲି, ଖେଳିବାକୁ ରଙ୍ଗ ହୋଲି, କୋଇଲି କୁହୁରେ। କର ପିଲେ। କୋଇଲି କୁହୁରେ ଆମ୍ବ ବଉଳରେ, ଗାଉଥାଏ ବୁଲି ବୁଲି, ଗାଉଥାଏ ବୁଲି ବୁଲି, ଗାଁ ଆମ୍ବ ତୋଟା, ଗାଁ ଆମ୍ବ ତୋଟା ବଉଳ ବାସନା, ମହକ ପଡ଼ଇ ଝରି, ମହକ ପଡ଼ଇ ଝରି, ମଳୟ ବାହାରେ ଟିକି ଆମ୍ବ ପେନ୍ଥା, ମଳୟ ବାହାରେ ଟିକି ଆମ୍ବ ପେନ୍ଥା, ନାଚେ ହସି କିରି କିରି, ନାଚେ ହସି କିରି କିରି। ଆଉ ଥରେ ବୋଲିବା ପିଲେ। ଫଗୁଣ ଆସଇ ଅଭିର ହାତରେ, ଫଗୁଣ ଆସଇ ଅଭିର ହାତରେ, ଖେଳିବାକୁ ରଙ୍ଗ ହୋଲି, ଖେଳିବାକୁ ରଙ୍ଗ ହୋଲି, କୋଇଲି କୁହୁରେ ଆମ୍ବ ବଉଳରେ, କୋଇଲି କୁହୁରେ ଆମ୍ବ ବଉଳରେ, ଗାଉଥାଏ ବୁଲି ବୁଲି, ଗାଉଥାଏ ବୁଲି ବୁଲି, ଗାଁ ଆମ୍ବ ତୋଟା ବଉଳ ବାସନା, ଗାଁ ଆମ୍ବ ତୋଟା ବଉଳ ବାସନା, ମହକ ପଡ଼ଇ ଝରି, ମହକ ପଡ଼ଇ ଝରି, ମଳୟ ବାହାରେ ଟିକି ଆମ୍ବ ପେନ୍ଥା, ମଳୟ ବାହାରେ ଟିକି ଆମ୍ବ ପେନ୍ଥା।
ନାଚେ ହସି କିରି କିରି, ନାଚେ ହସି କିରି କିରି। ପିଲେ, ଏଇ ଗୀତଟା ବସି ତମେମାନେ ମୁଖସ୍ଥ କରିଦେବ। ପିଲେ, ଏବେ ବସିଯିବା ସମସ୍ତେ। CW ଖାତା, HW ଖାତା ବାହାର କରି ରଖିବା, ପେନସିଲ ରବର। ପିଲେ, ତମର ପରୀକ୍ଷା ଯୋଉ ପାଠ ପଢା ହେଇଥିଲା ତମ ସବୁ ମନେ ଥିବ ସବୁ। ପିଲେ, ଖାତା ବହି ପ୍ରାୟ ଦେଇନ, ଯେତିକି ବି ଦେଇଛ ଭଲ, ଯେତେ ମୁଁ ତମକୁ କହୁଛି ଭଲ ଖାତା ବହି ପାଠ ପଢା ଗୁଡାକ CW HW ଲେଖିବାକୁ ଜମା ଲେଖୁନ, ଅକ୍ଷର ଜମା ଭଲ ଲେଖୁନ। ଭାଉଜମାନଙ୍କୁ ଅନୁରୋଧ, ପିଲାମାନଙ୍କ ଖାତାରେ ଯେପରି ପୁରା ଭଲ ଭାବରେ ସବୁ CW HW ଖାତାରେ ଭଲ ଭାବରେ ଲେଖିବେ। ଯଦି ପଢିବ ତ ଦେଖିଲା ବେଳକୁ ଅବାଗିଆ ହେଉଛି। ସବୁ ମାନେ ଭଲ ଲେଖିବେ। ଛୋଟ ପିଲା ଯେତିକି ଲେଖନ୍ତୁ, ହଁ, ଆଉ ସବୁ ପାଠ କରିବେ। ତାହେଲେ ପିଲେ, ଏଥରକ CW ଖାତା ବାହାର କରିବା। ସାହିତ୍ୟର ପୂର୍ବ ପାଠ ଆମେ କୋଉ କାର ମାତ୍ରା ଯାଏ ଯାଇଥିଲୁ? ଏ କାର ମାତ୍ରା ଯାଏ ଆମେ ଯାଇଥିଲୁ। ତାପରେ ଏ କାର ମାତ୍ରା ପରେ ଏବେ ପଢିବା ଐକାର ମାତ୍ରା। ତାହେଲେ ସମସ୍ତେ CW HW ବାହାର କରିବା। ପେନସିଲ ରବର CW ପକେଇବା, କାଳାଂଶ ଲେଖିବା। କଣ ପଢିବା ପିଲେ? ନା ସାହିତ୍ୟ। ଏ ପରେ ଐକାର ମାତ୍ରା। ଐକାର ମାତ୍ରା କେମିତି ହବ ଚିହ୍ନ ପିଲେ? ଗୋଟେ ଇଂଲିଶ ସିକ୍ସ ହବ, ତାପରେ ଏମିତି ହେଲା। ତାହେଲେ ଏଇଟା ହେଲା ଐକାର ମାତ୍ରା। କ ଆମେ କୋଉଠୁ ଆରମ୍ଭ କରିବା? କ ଠାରୁ। ତାହେଲେ ଲେଖ ପିଲେ, କ, କ, ଐକାର ମାତ୍ରାରେ ଐ କୋଉଠି ରହିବ ନା ମଝିରେ ରହିବ, ଯେମିତି ସବୁ ରହେ। କ ତଇ, କ ଐକାରେ କଇ, ଇଂଲିଶ ସିକ୍ସ ରହିଛି, ଇଂଲିଶ ସିକ୍ସ ଉପରେ ଐକାର ହେଲା, କ ଐକାରେ କଇ। କ ପରେ କଣ? ସେମିତି ଲ ପର୍ଯ୍ୟନ୍ତ ଦେଖିବା, ସବୁ ମନକୁ ଲେଖିଦବ। ଖ ଐକାରେ ଖଇ। ଗ ପରେ ଘ, ଚ ପରେ ଛ, ଦ ପରେ ଭ, ଦ ଧ ପରେ ଦନ୍ତେନ, ନ ପରେ କ, ମନେ ରହିବ, ଲେଖି ବି ପାରିବ। ର ପରେ କଣ ପିଲେ? ଳ। ଳ ପରେ ୱ। ସମସ୍ତେ ଲେଖିଥିବା। ଦେଖ ପିଲେ, କ ଠାରୁ ଲ ପର୍ଯ୍ୟନ୍ତ ସବୁ ମାତ୍ରା ଯେମିତି ହଉଥିଲା, ଏଇଟା ମଧ୍ୟ ସେଇଆ, କିନ୍ତୁ ଚିହ୍ନ ଅଲଗା ହେଲା। କ ଠାରୁ ଲ ବୋଲି ବୋଲିକି ଲେଖ ପିଲେ, ସମସ୍ତେ ଜାଣିପାରିବ। ଲେଖିଦେଲ ପିଲେ ସମସ୍ତେ? ସୁନା ପିଲା, ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖ। ଲେଖିଲ? ତାହେଲେ ମୁଁ ଲିଭେଇଲି। କେମିତି ହଉଛି ଆମେ ଜାଣିଲେ। କ ଠାରୁ ଲ ପର୍ଯ୍ୟନ୍ତ, କ ଠାରୁ ଲ ପର୍ଯ୍ୟନ୍ତ ଜାଣିଲେ, କିନ୍ତୁ ଲେଖିବା କେମିତି? ଐକାର ମାତ୍ରା, ଐକାର ମାତ୍ରା କ ଠାରୁ କ ଠାରୁ ଲୟ ପର୍ଯ୍ୟନ୍ତ ଲେଖ। ହେଲା? କେମିତି ମୁଁ କହିଛି ଦେଖ ପିଲେ, ଆମେ କିପରି ହେଲେ ଆମେ ଜାଣିଲେ ନାଇଁ କି ଐକାର ମାତ୍ରା କିପରି ହଉଛି। ଆକୁ ଲେଖିବା। କେମିତି ଲେଖିବା? କ ଐକାରେ କଇ, ଖ ଐକାରେ ଖଇ, ଗ ଐକାରେ ଗଇ, ଘ ଐକାରେ ଘଇ, ଚ ଐକାରେ ଚଇ। ଏଇପରି ଲେଖା। ତମେ ଜାଣିଛ ପିଲେ, ସୁନା ପିଲା ହେବ।
ସମସ୍ତେ ଲେଖିଦେବେ, ସୁନ୍ଦର ସୁନ୍ଦର ହାଣ୍ଡି ଲେଖିଦିଅ ଟିକେ। ଭଲ ପିଲା, ସୁନା ପିଲା ହେବ। ଲେଖିଦେଲ ଲିଭେଇ? ଏଥରକ ଏଚ ଡବ୍ଲ୍ୟୁ ପକେଇବା ପିଲେ। ଏଚ ଡବ୍ଲ୍ୟୁ ଖାତା ବାହାର କରିବା। ଲେଖ। ଐକାର ମାତ୍ରା ଲଗାଇ କ ଏକାରେ କଇ ଠାରୁ ଲ ଏକାରେ ଲଇ ପର୍ଯ୍ୟନ୍ତ କଣ ଦୁଇଥର ଲେଖ। ହେଲା, ସେମିତି ଏଇଟା ବହିରେ କରିବ ପିଲେ। ଲେଖ, ସାହିତ୍ୟ ବହିର ପୃଷ୍ଠା 34 ବହିରେ କରି ମନେ ରଖ। ଲେଖିଦିଅ ପ୍ଲିଜ ସମସ୍ତେ, ସୁନା ପିଲା ହବ। ଲେଖ, ଏଇଟା କୋଉଥିରେ କରିବ? ଖାତାରେ। ଯାହା ପଢେଇବି ସେଇଟାକୁ କରିବ। ଆକୁ ବହିରେ କରିବ। ଲିଭେଇଲି ପିଲେ? ଲେଖିଦିଅ ତାହେଲେ ତମେ। ଦେଖ, ବହି ବାହାର କରୁଛି ପିଲେ। ବହି ଦେଖ, ପୃଷ୍ଠା 34। ଦେଖ ପିଲେ, ଐକାର ମାତ୍ରା କିପରି ହଉଛି ଦେଖ। ଏଠି ଶୁଣି ପୁଅ ଐକାର ମାତ୍ରା କେମିତି ହଉଛି ଏଠି ଦେଇଛି। ଏଠି ଐକାର ମାତ୍ରା କିପରି ଲେଖା ହେଲା କ ଠାରୁ ଲୟ ପର୍ଯ୍ୟନ୍ତ। ତଳେ ଏଠି ତମେ ପୂରଣ କରିବ, କ ଏକାରେ କଇ ଠାରୁ ଲ ଏକାରେ ଲଇ ପର୍ଯ୍ୟନ୍ତ। ସୁନ୍ଦର ସୁନ୍ଦର ଅକ୍ଷରେ ଭଲ ପେନସିଲ ବ୍ୟବହାର କରି ଲେଖିବ। ତାହେଲେ ପିଲେ, ଆକୁ ଲେଖିଦବ। ମୁଁ ରହିଲି, ଆର କ୍ଲାସରେ ଦେଖା ହବ।